ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଜୀବନ ସରିଯିବ, ଆପଣ ଆପଣଙ୍କ ଲାଇଫରେ କିଛି ବି କରିପାରିବେନି କି କିଛି ବି ବନିପାରିବେନି କେବଳ ସମୟ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ, ବହୁତ ହି ସୁନ୍ଦର ଭିଡ଼ିଓ। କାହିଁକି ନା ଦେଖନ୍ତୁ, ଆପଣମାନେ ଭାବୁଥିବେ, ମୋତେ ବହୁତ ପିଲା ବି କମେଣ୍ଟ କରନ୍ତି, ଭାଇ, ଭିଡ଼ିଓଟା କାହିଁ ରେଗୁଲାର ଆସୁନି, ଭିଡ଼ିଓଟା ବନ୍ଦ ହେଇଯାଉଛି। ବାସ୍ ମୁଁ କହୁଛି, ମୋର ସେଟଅପ୍ କାମ ଚାଲିଥିଲା, ଆଉ ବାସ୍ 3-4 ଦିନ ଲାଗିବ। ସେଟଅପ୍ ରେଡ଼ି ହେଲା ପରେ ନୂଆ ତରିକାରେ ନୂଆ ଭଲ ଭିଡ଼ିଓ ନେଇକି ନିହାତି ମୁଁ ଆପଣମାନଙ୍କ ପାଇଁ ଆସିବି। ଦେଖନ୍ତୁ, ଆଜିର କଣ୍ଟେଣ୍ଟ ଯୋଉଟା ଅଛି, ଆଜି କଣ୍ଟେଣ୍ଟ ମାଧ୍ୟମରେ ମୁଁ ଚେଷ୍ଟା କରିବି ଆପଣଙ୍କ ଭବିଷ୍ୟତ ଟିକେ ବଦଳାଇବା ପାଇଁ, ଆପଣଙ୍କ ଫ୍ୟୁଚର ନିହାତି ଚେଞ୍ଜ କରିବା ପାଇଁକା। ଆଉ ଗ୍ୟାରେଣ୍ଟି ଦେଇ କହୁଛି, ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ଆଖି ଖୋଲିଦେବି, ଆପଣଙ୍କ ଭାଗ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରିବି। ବାସ୍ ଆପଣଙ୍କ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣ ଭିଡ଼ିଓ କିଛି ଶିଖିକି ନିଜ ଲାଇଫରେ ଆପ୍ଲାଏ କରନ୍ତୁ। ଆଜିର କଣ୍ଟେଣ୍ଟ ହେଉଛି ତୁମ ସମୟ ତୁମର, ନଚେତ ତୁମ ଜୀବନ ଅନ୍ଧାର। ମୁଁ ଏମିତି କଥା କାହିଁକି କହୁଛି, ଏମିତି ଭିଡ଼ିଓ କାହିଁକି ଆଣିଛି? ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ପିଲା ଅଛନ୍ତି ଯେଉଁମାନେ ନିଜର ସମୟର ମୂଲ୍ୟକୁ ବୁଝିପାରନ୍ତି। ଗୋଟେ ମଣିଷ ପାଇଁକା ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଆଜି ଆପଣଙ୍କ ଜୀବନ ସମୟର ମୂଲ୍ୟକୁ ବୁଝିପାରିବେନି, ତାହେଲେ ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଜୀବନ ସରିଯିବ, ଆପଣ ଆପଣଙ୍କ ଲାଇଫରେ କିଛି ବି କରିପାରିବେନି କି କିଛି ବି ବନିପାରିବେନି କେବଳ ସମୟ ପାଇଁ। ଆପଣ ଭାବୁଥିବେ, ମୋ ହାତରୁ ସବୁ ସମୟ ଚାଲିଗଲା, ବଟ୍ ମୁଁ ମୋ ଲାଇଫରେ କିଛି ବୁଝିପାରିବିନି। ମୁଁ କାହିଁକି କହୁଛି? ଦେଖନ୍ତୁ, ତୁମ ସମୟ ତୁମର, ଏହାର ମାନେ ଦେଖନ୍ତୁ, ଆପଣଙ୍କ ଜୀବନରେ ହର ସମୟ, ଆପଣଙ୍କ ଜୀବନରେ ଯୋଉ ସମୟ ସବୁ କଟୁଛି ନା, ସେ ସମୟର ଟୋଟାଲି ଅଧିକାର କେବଳ ଆପଣଙ୍କର ଅଛି। କାହିଁକି ମୁଁ କହୁଛି? ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ପିଲା ଅଛନ୍ତି ଯେଉଁମାନେ ନିଜ ସମୟକୁ ସଦାବେଳେ ଅନ୍ୟକୁ ଦଉଛନ୍ତି, ନିଜ ସମୟ ଅନ୍ୟକୁ ଦେଇକି ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ସେ ମୋତେ କେବେ କଲ୍ କରିବ, ମୁଁ ତା ଦିପଦ କଥା ହେବି। ଲଭ୍ଟା ତ ଆଜିକା ଡେଟ୍ର ପିଲାଙ୍କୁ ଟୋଟାଲି ଉପରେ ଖାଇସାରିଛି। ଆଜିକା ଡେଟ୍ର ପିଲା ପାଖରେ କିଛି ନାହିଁ, କେବଳ ଲଭ୍ ପାଇଁ ନିଜ ସମୟ ବର୍ବାଦ କରୁଛନ୍ତି। ଯୋଉ ସମୟରେ ନିଜ ଲାଇଫ୍ ପାଇଁକା ମେହନତ କରିବା କଥା, ନିଜ ପାଇଁକା କିଛି ବନିବା ପାଇଁକା ମେହନତ କରିବା କଥା, ସେଇ ସମୟରେ ପିଲା ଲଭ୍ରେ ପାଗଳ ହେଉଛନ୍ତି। ଦେଖନ୍ତୁ, ଗୋଟେ ଥର ଭାବନ୍ତୁ, ଆପଣଙ୍କ ସମୟ, ଆପଣ ଗୋଟେ କାମ କରୁଥିବେ, ଆପଣ ଗର୍ଲଫ୍ରେଣ୍ଡ ଆପଣଙ୍କୁ କଲ୍ କରିବେ, ଆପଣ ସେ କାମ ଛାଡ଼ିଦେବେ, ତାପରେ ଆପଣ ଗର୍ଲଫ୍ରେଣ୍ଡ ସହିତ ଆପଣ କଥା ହେବେ। ଦେଖନ୍ତୁ, ଏ ଯୋଉ ସମୟଟା କାହାର? ଆପଣ ଗର୍ଲଫ୍ରେଣ୍ଡ ଯେତେବେଳେ ଆପଣଙ୍କୁ ଫ୍ରି ହେଇ କଲ୍ କରିଥିବ, ବଟ୍ ଆପଣ ଗୋଟେ କାମ କରୁଥିବେ, ସେ ତା ଭିତରେ କଲ୍ କରି ଆପଣ ତା ସହିତ କଥା ହେବେ, ନିଜ କାମକୁ ଭୁଲିଗଲେ କେବଳ ନିଜ ଲଭ୍ ପାଇଁକା। ଆଉ ଏମିତି ବହୁତ ପିଲା ବି ଅଛନ୍ତି ତାଙ୍କ ଲାଇଫରେ ଯେଉଁମାନେ ସମୟ ସମୟ ଧରି ଅପେକ୍ଷା କରି ବସିଥିବେ, ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କୁ କେତେବେଳେ କଲ୍ କରିବ କି ବୟଫ୍ରେଣ୍ଡ ତାଙ୍କୁ କେତେବେଳେ କଲ୍ କରିବ, ସେ ତାପରେ ସବୁ କଥା ହେବ। ଦେଖନ୍ତୁ, ନିଜ ସମୟ ଯୋଉଟାକି ତୁମର ସମୟ, ତୁମରୁ ସେ ନେଇକି ତୁମକୁ ଦାନ ଦଉଛି। ମତଲବ ମୋର କହିବାର କଥା ବୁଝନ୍ତୁ ଟିକେ ଡିପଲି। ସମୟଟା ଆକ୍ଚୁଆଲି ତମର, ତମଠୁ ସେ ସମୟ ନେଇକି ତମକୁ ତମ ସମୟ ଦାନ ଦଉ। ଯୋଉ 5 ମିନିଟ୍ କଲ୍ କରୁଛି, ସେ 5 ମିନିଟ୍ ଆପଣ କଥା ହଉଛନ୍ତି, ଆଉ ସେ 5 ମିନିଟ୍ ନା ଆପଣଙ୍କୁ ବହୁତ ସାରା ଖୁସି ଲାଗୁଛି, ମତେ ଆପଣଙ୍କୁ ଲାଗୁଛି କି ସିଏ ମତେ ବହୁତ ଭଲ ପାଉଛି, ମତେ ସମୟ ଦଉଛି। ସେ ଯୋଉ ସମୟଟା ଦେଲା ନା, ସେ ସମୟଟା ତାର ନୁହଁ, ତା ସମୟର କାମ ସେ ନିହାତି କରୁଛି। ସେ ଯୋଉ ସମୟଟା ଦେଲା, ସେ ସମୟଟା ହଉଛି ଆପଣଙ୍କର। ଆପଣଙ୍କଠୁ ସମୟ ନେଇକି ଆପଣଙ୍କ ସମୟକୁ ଆପଣ ସେ ଦାନ ଏତିକି ସମୟ ଆପଣ ଦିନ ଭରି ଜୀବନ ସାରା ଆପଣ ତଡ଼ପୁଛନ୍ତି ତା ସହିତ କଥା ପାଇଁ। କେତେ ଦିନ ଚାଲିବ? ଯଦି ତୁମେ ତମ ସମୟର ମୂଲ୍ୟକୁ ନ ବୁଝିପାରିବ, ତାହେଲେ ଜୀବନରେ ଆପଣ କିଛି କରିପାରିବେନି। ମୋର କହିବାର କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କ ହାତରେ ସମୟ ଅଛି, ଆପଣ ଏବେ ଛୋଟ ଅଛନ୍ତି, ଆପଣ ଚାହିଁଲେ ଆପଣଙ୍କ ଲାଇଫକୁ ଆପଣ ବହୁତ ସୁନ୍ଦର ଭାବରେ ଗଢ଼ି ପାରିବେ। କେବଳ ନିଜ ସମୟକୁ ବୁଝନ୍ତୁ ଆଉ ନିଜ ଲାଇଫ ପାଇଁକା, ନିଜ ଏମ୍ ପାଇଁ, ନିଜ ଗୋଲ୍ ପାଇଁକା କାମ କରନ୍ତୁ। ସବୁ ଫାଲତୁ ଚିନ୍ତାଧାରା ନିଜ ଦିମାଗକୁ ହଟାଇ ଦିଅନ୍ତୁ, ନିଜକୁ ଗୋଟେ ଭଲ ମଣିଷ ବନାନ୍ତୁ। ଯଦି ତୁମ ସମୟର ମୂଲ୍ୟକୁ ନ ବୁଝିପାରିବ, ତାହେଲେ ସମୟ ଦିନେ ଦିନେ ତମକୁ ନିହାତି ବର୍ବାଦ କରିଦେବ। କାହିଁକି ନା ଆଜି ଯୋଉ ସମୟ ଆପଣ ୱେଷ୍ଟ କରୁଛନ୍ତି ନା, ସେ ସମୟ ଦିନେ ଦିନେ କାଲି ଆପଣଙ୍କୁ ମିଳିବନି। ଆପଣ ଗୋଟେ ଗୋଟେ ମିନିଟ୍ ପାଇଁ, ଗୋଟେ ଗୋଟେ ଘଣ୍ଟା ପାଇଁ ନା ବହୁତ ତଡ଼ପିବେ, ବହୁତ ଭାଙ୍ଗି ପଡ଼େ। ମୋ ହାତରେ ଆଉ ଟିକେ ସମୟ ଥାନ୍ତା, ସାୟଦ ମୁଁ ଆଜି କିଛି ନା କିଛି ଗ୍ରୋ କରିଥାନ୍ତି ମୋ ଲାଇଫରେ। ଏଇ ଭାବନାଟା ଆପଣଙ୍କୁ କେବେ ବି ଫିଲ୍ ନ ହଉ, ସେଥିଲାଗି ଖାସ କରି ମୋର ଏ ଭିଡ଼ିଓ ଆଣିଛି, ତୁମ ସମୟ ତୁମର, ନଚେତ ତୁମ ଜୀବନ ଅନ୍ଧାର। କାହିଁକି ମୁଁ କହୁଛି? ଦେଖନ୍ତୁ, ଆପଣ ହାତରେ ଯେତେବେଳେ ସମୟ ସରିଯାଇଥିବ, ଆପଣଙ୍କ ଟୋଟାଲି ଫ୍ୟାମିଲିର ପ୍ରେସର ଆସିଥିବ, ଟୋଟାଲି ଫ୍ୟାମିଲିର ବୋଝ ଆସିଥିବ, ସେତେବେଳେ ଆପଣ ଚାହୁଁଥିବେ, ଆପଣଙ୍କୁ ଦୁନିଆ ଦେଖାଯାଉଥିବ କି ମୋ ଲାଇଫରେ ମୁଁ କିଛି କରିବି, ମୋ ଲାଇଫରେ ମୁଁ ନିଜକୁ କିଛି ଗ୍ରୋ କରିବି, ବଟ୍ ଆପଣ ଗ୍ରୋ କରିପାରିବେନି। କାହିଁକି ନା ସେତେବେଳେ ଆପଣଙ୍କ ପାଖରେ ସମୟ ନଥିବ ନିଜ ଉପରେ ସମୟ ସାରିବା ପାଇଁକା। ସେତେବେଳେ ଆପଣଙ୍କ ପାଖରେ ସମୟ ଥିବ କେବଳ କମେଇକି, ନିଜ ଖଟିକି, ପରିଶ୍ରମ କରିକି, ମେହନତ କରିକି ନିଜ ପରିବାରକୁ ଦିନ ଦାନା ଦେବା ପାଇଁ, ନିଜ ପରିବାରକୁ କିଛି ଖାଦ୍ୟ ଦେବା ପାଇଁକା, ନିଜ ପରିବାରକୁ ଭଲରେ ଚଳେଇବା ପାଇଁ। ସେତେବେଳେ ଆପଣ ନିଜ ପାଇଁକା କେବେ କିଛି କରିପାରିବେନି। ଯେତେ ଚେଷ୍ଟା କଲେ ବି ଆପଣ କେବଳ ମନ ଦୁଃଖ କରିବେ କି ମୋ ସମୟ ସବୁ କୁଆଡ଼େ ଚାଲିଗଲା, ଯଦି ମୋ ପାଖରେ ଆଉ କିଛି ସମୟ ଥାନ୍ତା, ମୁଁ ମୋ ଲାଇଫରେ କିଛି ଗ୍ରୋ କରିଥାନ୍ତି। ଆଉ ଏମିତି ବି ବହୁତ ପିଲାଙ୍କ ସହିତ ଘଟେ, ଯେଉଁମାନେ ତାଙ୍କର ଜୀବନ ଏଣ୍ଡ ସମୟ ସରିଲା ବେଳକୁ ବହୁତ ସାରା ବୟସ, ଯେମିତିକି 45, 40 ବୟସ ହେଲା ପରେ ସେମାନେ କିଛି ସଂସ୍ଥା କରିବା, ସେ ସଂସ୍ଥା ଗୋଟେ ଭଲ ଚାଲିବାକୁ ଷ୍ଟାର୍ଟ କରେ। ସେତେବେଳେ ସେ ଭାବନ୍ତି, ଯଦି ମୁଁ ଏଇ ସଂସ୍ଥାଟା ମୁଁ ଟିକେ ଆଗରୁ ଆରମ୍ଭ କରିଥାନ୍ତି, ଆଜି ସାୟଦ ମୁଁ ଆଉ ଟିକେ ଅପର ଲେଭେଲରେ ଥାନ୍ତି। ଏଇଟା କାହିଁକି ମନର ଭାବନା ଆସେ? କାରଣ ତୁମ ସମୟ ତୁମକୁ ଆଉ ଦାନ ଦେଇଛ, ତୁମ ସମୟ ତୁମେ ମୂଲ୍ୟ ବୁଝିପାରୁନ। ଯେତେବେଳେ ତୁମ ସମୟର ମୂଲ୍ୟକୁ ବୁଝିପାରିବ ଆଉ ସମୟଟା କେତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ମଣିଷ ଜୀବନରେ, ସେଟା କେବଳ ଗୋଟେ ଡକ୍ଟର ହିଁ କହିପାରିବ। ଗୋଟେ ସମୟଟା କେତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ମଣିଷ ଜୀବନରେ ଯେତେବେଳେ ବୁଝିପାରିବ, ସେତେବେଳେ ଦେଖିବେ ନିହାତି ଆପଣଙ୍କ ଜୀବନ ନିହାତି ଆଗକୁ। ମୁଁ ସେଇ ଭିଡ଼ିଓ ମାଧ୍ୟମରେ କେବଳ ଗୋଟେ କଥା କହୁଛି, ତୁମ ହାତରେ ବହୁତ ସାରା ସମୟ ଅଛି। ନିଜ ସମୟକୁ ନିଜ ଉପରେ ଆପ୍ଲାଏ କରନ୍ତୁ। ନିଜ ସମୟ ଭିତରେ ନିଜେ ବହୁତ କିଛି କରିକି ଦେଖାନ୍ତୁ, ଯେଉଁଥିରେ ତୁମ ଜୀବନ ଖୁସିରେ ବା ତୁମ ପରିବାର ବି ଖୁସିରେ ବଞ୍ଚିବ। ନିଜ ସମୟ ତୁମର, ତୁମ ସମୟ ଯଦି ଆଉ କାହାକୁ ଦେବ, ତୁମ ଜୀବନଟା ପୁରା ଅନ୍ଧାର ହେଇଯିବ। ସେତେବେଳେ ବସିକି ଭାବୁଥିବ, କାନ୍ଦୁଥିବ, ଆଉ ଆପଣଙ୍କ ହାତରେ କିଛି ନଥିବ, ଯୋଉଟାକି ଅଲରେଡ଼ି ସବୁ କିଛି ସରିଯାଇଥିବ। ଦେଖନ୍ତୁ, ନିଜ ସମୟର ମୂଲ୍ୟକୁ ବୁଝନ୍ତୁ। ନିଜ ଜୀବନରେ ସମୟ କେତେ ଗୁରୁତ୍ୱପୂର୍ଣ୍ଣ, ସେଇଟା ବୁଝନ୍ତୁ। ଜୀବନ ରାସ୍ତାରେ ଆଗକୁ ଚାଲନ୍ତୁ, ନିଜେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିକା ଡେଟ୍ର ଦୁନିଆ ଏମିତି ହେଇଗଲାଣି, ଯିଏ ତା ଜୀବନରେ କିଛି କରୁନି, ଏ ଦୁନିଆରେ ତାର କିଛି ନାଁ ନାହିଁ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କ ପାଖରେ ଭଲ ଭଲ ଇମେଜ ନାହିଁ, ତାହେଲେ ଦୁନିଆରେ ଆପଣଙ୍କୁ କେହି ପଚାରିବେନି। ଆପଣ କେତେ ବି ଭଲ ମଣିଷ, ଜୀବନରେ ଚେଷ୍ଟା କରନ୍ତୁ ପଇସା କମାଇବା ପାଇଁ। ନିଜର ସମୟର ମୂଲ୍ୟକୁ ବୁଝନ୍ତୁ, ନିଜ ଲାଇଫକୁ ଭଲସେ ଗଢ଼ନ୍ତୁ। ଦେଖିବେ, ଦୁନିଆରେ ଆପଣ ଇଜ୍ଜତ ମିଳିବ, ସମ୍ମାନ ମିଳିବ, ଆପଣ ବହୁତ ଖୁସିରେ ରହିବେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବା। ମୋ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you, ନମସ୍କାର।